କାହିଁକି ଜଜ୍ ସାହେବ, କାହିଁକି ଆପଣ ମୋତେ 10 ବର୍ଷର ସଜା ଶୁଣେଇ ଦେଲେ? କାହିଁକି ଏ ମା ଛଉଣ୍ଡ ପିଲା ଦିଟାଙ୍କୁ ଅନାଥ କରିଦେଲେ? ଆଇନ? କୋଉ ଆଇନ କଥା ଆପଣ କହୁଛନ୍ତି ଜଜ୍ ସାହେବ? ଦିଲ୍ଲୀରେ ନିର୍ଭୟା ଗଣଦୁଷ୍କର୍ମର ଶିକାର ହେଲା, ସେତେବେଳେ କ'ଣ କରି ପକେଇଲା ତମ ଆଇନ? ଦେଶର ରାଜନୈତିକ ନେତାମାନେ ସରକାରୀ ଯୋଜନାରୁ ଶହ ଶହ କୋଟି ଟଙ୍କା ଲୁଟୁଛନ୍ତି, କ'ଣଟା କରି ପକେଇଛି ତମ ଆଇନ? କଳା ବଜାରୀ ବ୍ୟବସାୟୀମାନେ କୋଟି କୋଟି ଟଙ୍କାର ଟ୍ୟାକ୍ସ ଫାଙ୍କି ଦଉଛନ୍ତି, କ'ଣଟା କରି ପକେଇଲା ତମ ଆଇନ? ଜଗତର ନାଥ ଜଗନ୍ନାଥଙ୍କୁ ବଡ଼ ପଣ୍ଡାମାନେ ଉପାସ ରଖେଇଦେଲେ, କ'ଣଟା କରି ପକେଇଲା ତମ ଆଇନ? କୋଉ ଆଇନ କଥା ତମେ କହୁଛ ଜଜ୍ ସାହେବ? କୋଉ ଆଇନ କଥା କହୁଛ? ମନେ ରଖ ଜଜ୍ ସାହେବ, ଶ୍ରାବଣର ବାଦଲଟା ହୁଏତ ବର୍ଷା କରିନପାରେ, କିନ୍ତୁ ବୈଶାଖର ବାଦଲଟା ବର୍ଷା କରିବା ସହିତ ଗୋଟେ ଝଡ଼ ସୃଷ୍ଟି କରେ, କାଳ ବୈଶାଖୀର ଝଡ଼। ଆଉ ଏ ମାନସ ମଙ୍ଗରାଜ ହେଉଛି ସେମିତି ଗୋଟେ ବୈଶାଖର ବାଦଲ। ସିଏ କେବଳ ଝଡ଼ ସୃଷ୍ଟି କରିବନି, ସମୁଦ୍ରରେ ଗୋଟେ ସୁନାମି ସୃଷ୍ଟି କରିବ, ସୁନାମି। ସେ ସୁନାମି ପାଇଁ ପ୍ରସ୍ତୁତ ରୁହ ଜଜ୍ ସାହେବ, ଅତି ଶୀଘ୍ର ସେ ସୁନାମିଟା ସୃଷ୍ଟି ହବ। ଏଇଟା ଥିଲା ତାଙ୍କ।